ସୁରଗୁରୁ ସୁରବର ପୂଜିତ ଲିଙ୍ଗಂ ସୁରବନ ପୁଷ୍ପ ସଦାର୍ଚିତ ଲିଙ୍ଗಂ ପରାତ୍ପରଂ ପରମାତ୍ମା କଲିଙ୍ଗಂ ତତ୍ ପ୍ରଣମାମି ସଦା ଶିବଲିଙ୍ଗମ୍। ନମସ୍ତେ ଦିବ୍ୟ ଆତ୍ମନ। ଆଜି ଆମେ ପୁଣି ଏକ ନୂତନ ବିଷୟରେ ଆଲୋଚନା କରିବା। ଗଲାଥରକ ଆମେ ଯେଉଁଟା ଆଲୋଚନା କରିଥିଲେ ତାହା ଥିଲା ତପ। ଏଥର ବିଷୟବସ୍ତୁ ସ୍ୱାଧ୍ୟାୟ। ସେଇ ଗୁରୁ ଆଉ ଗୋବିନ୍ଦଙ୍କ ପାଦପଦ୍ମରେ ମନକୁ ନିବେଶ କରି ଏ ବିଷୟରେ ଆଲୋଚନାଟି ଆରମ୍ଭ କରିବା। ସ୍ୱାଧ୍ୟାୟ ଅର୍ଥ ହେଲା ସ୍ୱକୁ ଅଧ୍ୟୟନ କରିବା ବା ନିଜକୁ ଅଧ୍ୟୟନ କରିବା। ଆଉ ସ୍ୱାଧ୍ୟାୟର ଅର୍ଥ କ'ଣ? ଆଉ ହେଲା ସ୍ୱାଧ୍ୟାୟର ଅର୍ଥ ଆମେ ବିଦ୍ୟାକୁ ଆହରଣ କରିବା ପାଇଁ ଜ୍ଞାନ ଅର୍ଜନ କରିବା ମଧ୍ୟ ସ୍ୱାଧ୍ୟାୟ ଅନ୍ତର୍ଗତ। ତେଣୁ ଜୀବନରେ ଆମେ ଯାହା କିଛି ଆଜି ବା ଯେଉଁ ଅବସ୍ଥାରେ ଆମେ ପହଞ୍ଚିଛେ ବା ଯେଉଁ ପଦପଦବୀରେ ଯେଉଁମାନେ ବି ପହଞ୍ଚିଛନ୍ତି, ସେମାନେ କେବଳ ସ୍ୱାଧ୍ୟାୟ ହିଁ ତା'ର ମୂଳ ବା ଫାଉଣ୍ଡେସନ୍ ଯାହାକୁ କୁହନ୍ତି। ବିନା ସ୍ୱାଧ୍ୟାୟରେ କେହି ଉପରକୁ ଯାଇନାହାନ୍ତି। ଯେମିତି ଆମେ ଜାଣିଛେ ଯେ ଗୋଟେ ପିଲାଟିଏ ଯେତେବେଳେ ଜନ୍ମ ହେଉଛି, ସେତେବେଳେ ତା ଭିତରେ କୌଣସି ଜ୍ଞାନ ନାହିଁ। କିନ୍ତୁ ଧୀରେ ଧୀରେ ସେ ଗୋଟିଏ ଡକ୍ଟର ହେଇଯାଉଛି, ସେ ଗୋଟେ ଇଞ୍ଜିନିୟର ହେଇଯାଉଛି। ପୁଣି ସେଇ ପିଲାଟି ବଡ଼ ହେଇକି ଗୋଟେ ସ୍ପିରିଚୁଆଲ୍ ମାଷ୍ଟର ବା ଆଧ୍ୟାତ୍ମିକ ଗୁରୁ ମଧ୍ୟ ଆସନ ଅଳଙ୍କୃତ କରୁଛନ୍ତି। ତାହେଲେ ଏସବୁ କିପରି ସମ୍ଭବ ହେଉଛି ନା ସ୍ୱାଧ୍ୟାୟ। ତେଣୁ ଏ ସ୍ୱାଧ୍ୟାୟ ଯେଉଁଟା ଆମେ ବିଷୟରେ ଆଲୋଚନା କରୁଛେ, ସ୍ୱାଧ୍ୟାୟକୁ ଯଦି ଆମେ ଦୁଇ ଭାଗରେ ବିଭକ୍ତ କରିବା, ସ୍ୱାଧ୍ୟାୟ ହେଉଛି ଜ୍ଞାନ ଆହରଣ। ସେ ଜ୍ଞାନ ନିଜ ବିଷୟରେ ସ୍ୱ ଅଧ୍ୟାୟ, ସେଇ ଜ୍ଞାନ ଅନ୍ୟ ସମସ୍ତ ବିଷୟରେ ମଧ୍ୟ ଜ୍ଞାନ। ଯେମିତି ଜ୍ଞାନକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟିଏ ହେଉଛି ପରାବିଦ୍ୟା, ଆଉ ଗୋଟେ ହେଉଛି ଅପରାବିଦ୍ୟା। ତେଣୁ ଜଣେ ଯଦି ଅପରାବିଦ୍ୟାରେ ବିଦ୍ୟାକୁ ଅପରାବିଦ୍ୟାକୁ ଅଧ୍ୟୟନ କରେ, ସେ ଜଣେ ଡକ୍ଟର, ଇଞ୍ଜିନିୟର ବି ବହୁତ କିଛି ପଦପଦବୀରେ ସେ ପହଞ୍ଚି ପାରିବ। ସେଇଭଳି ଆଧ୍ୟାତ୍ମିକ ବିଦ୍ୟାକୁ ଯେତେବେଳେ ଅଧ୍ୟୟନ କରେ, ତାକୁ ପରାବିଦ୍ୟା କହନ୍ତି। ତେଣୁ ସେଇ ନିଜ ବିଷୟରେ ସ୍ୱାଧ୍ୟାୟ ସେଇଠି ଆସିଗଲା। ନିଜ ବିଷୟରେ ଅଧ୍ୟୟନ କରି ସେ ନିଜକୁ ଜାଣିବ, ମୁଁ କିଏ, କେଉଁଠୁ ଆସିଲି, ମୁଁ କୁଆଡ଼େ ଯିବି। ତେଣୁ ସ୍ୱାଧ୍ୟାୟ ବିନା ଆମ ଜୀବନରେ ଆମ କେବେ ସଫଳତା ଲାଭ କରିପାରିବା ନାହିଁ। ତେଣୁ ସ୍ୱାଧ୍ୟାୟ ହେଉଛି ଆମ ଜୀବନର ଗୋଟିଏ ଅମୂଲ୍ୟ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଠି ଯେଉଁ ସ୍ୱାଧ୍ୟାୟ ବିଷୟରେ ଆମେ ଅଷ୍ଟାଙ୍ଗ ଯୋଗରେ ଯେଉଁ ସ୍ୱାଧ୍ୟାୟ ବିଷୟରେ ଆମେ ଆଲୋଚନା କରୁଛେ, ତାହା ହେଉଛି ପରାବିଦ୍ୟା। ତେଣୁ ନିଜକୁ ଜାଣିବା, ମୁଁ କିଏ, ଏଇ ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ସ୍ୱାଧ୍ୟାୟ କରିବାକୁ ପଡ଼ିବ। ଜଣେ କହିବ ଯେ ମୁଁ ସ୍ୱାଧ୍ୟାୟ ନ କରି ଗୁରୁଙ୍କ ପାଖରେ ରହି ମଧ୍ୟ ଜଣଙ୍କୁ ଗୁରୁ କଲି, ସେ ମୋତେ କହିଦେଲେ ମୋର ସେ ଜ୍ଞାନ ହେଇଗଲା। ହଁ, ଗୁରୁ କହିଦେବେ ନିଶ୍ଚିତ ସେ ଜ୍ଞାନ ହେଇଯିବ, କିନ୍ତୁ ସେ ଜ୍ଞାନକୁ ଧାରିତ କରି ରଖିବା ପାଇଁ ବା ସେ ଜ୍ଞାନକୁ ଧରି ରଖିବା ପାଇଁ ଆମକୁ ସ୍ୱାଧ୍ୟାୟର ଆବଶ୍ୟକତା ରହିଛି। ତେଣୁ ଆମେ ଯେଉଁ ଜ୍ଞାନଟିକୁ ଆହରଣ କଲେ, ଯଦି ସେଇ ଗୁରୁକୂଳରେ ଆମେ ସବୁବେଳେ ରହିବା, ସେଠି ବି ରହିଲେ ଆମକୁ ବିଦ୍ୟା ଅଧ୍ୟୟନ କରିବାକୁ ପଡ଼ିବ, ମନ୍ତ୍ର ପଢ଼ିବାକୁ ପଡ଼ିବ, ଯାହା ଯେଉଁଗୁଡ଼ିକ କରିବା ପାଇଁ ଆସନ ଯେଉଁଗୁଡ଼ିକ ଥିବ, ସେଇ ଯେଉଁ ଗୁରୁକୂଳରେ ଯାହା ଆବଶ୍ୟକତା ସେଇ ଜ୍ଞାନ ପାଇଁ ଗୁରୁଙ୍କ ନିର୍ଦ୍ଦେଶ ମାର୍ଗ ଆମକୁ ଚାଲିବାକୁ ପଡ଼ିବ। ଏ ବି ସ୍ୱାଧ୍ୟାୟ ଅନ୍ତର୍ଗତ। କିନ୍ତୁ ଜଣେ ଯଦି ଗୃହସ୍ଥ ହିସାବରେ ଜଣେ ଲୋକ ରହୁଛି, ବିଭିନ୍ନ ସାଂସାରିକ କର୍ମରେ ସେ ନିୟୋଜିତ ହେଉଛି, ଯେଉଁଠିକି ପ୍ରତି ମୁହୂର୍ତ୍ତରେ ତା ମନ ଅଶାନ୍ତ ରହୁଛି, ତେଣୁ ସେ ଅଶାନ୍ତ ମନରେ ତ ଏଇ ବିଦ୍ୟା ଧାରିତ ହେଇପାରିବ ନାହିଁ। ତେଣୁ ଏଇ ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ ଆମକୁ ମଧ୍ୟ କିଛି ଅଧ୍ୟୟନ ଦରକାର। ତେଣୁ ସେଇ ଶାସ୍ତ୍ର ଗୁଡ଼ିକ, ଏଇ ଯେଉଁ ପରାବିଦ୍ୟା ବିଷୟରେ ଶାସ୍ତ୍ର ଗୁଡ଼ିକ ଆମକୁ ଗୀତା, ଭାଗବତ, ରାମାୟଣ ଯାହା ସବୁ ଆମକୁ ପଢ଼ିବା ଦ୍ୱାରା ଆମେ ଏ ସମ୍ବନ୍ଧୀୟ ଆମର ଜ୍ଞାନଟି ହେଇଥାଏ, ମନକୁ ମଧ୍ୟ ଶାନ୍ତି ମିଳିଥାଏ। ତେଣୁ ମୁଁ କିଏ, ସ୍ୱାଧ୍ୟାୟ ଦ୍ୱାରା ଆମେ ସେଠି ପୁଣି ପହଞ୍ଚିଥାଉ। ମୁଁ କିଏ, ମୁଁ କେଉଁଠୁ ଆସିଲି? ଗୀତାରେ ଗୋଟିଏ ଶ୍ଲୋକ କହୁଛନ୍ତି, ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତା ନିଧନନେବ ତତ୍ରକା ପରିଦେବନା। ତୁମେ ଅବ୍ୟକ୍ତ ଥିଲ, ଏବେ ବ୍ୟକ୍ତ ହେଇଛ, ପୁଣି ଅବ୍ୟକ୍ତକୁ ଚାଲିଯିବ। ତୁମେ କିଏ ନା ଆତ୍ମା। ଆତ୍ମା ଆଗରୁ ଥିଲା, ଏବେ ଅଛନ୍ତି। ସିଏ ଯେହେତୁ ଗୋଟେ ପଞ୍ଚମହାଭୂତର ଶରୀରକୁ ଧାରଣ କରିଛନ୍ତି, ସିଏ ଦୃଶ୍ୟମାନ ହେଉଛନ୍ତି ବା ଦେଖାଯାଉଛନ୍ତି। ପୁଣି ସେଇ ଆତ୍ମା ଯେତେବେଳେ ଅବ୍ୟକ୍ତକୁ ଚାଲିଯିବେ, ଏଇ ପଞ୍ଚମହାଭୂତ ଶରୀରଟି ପଞ୍ଚମହାଭୂତରେ ବିଲୀନ ହେଇଯିବ, କିନ୍ତୁ ଆତ୍ମାର କୌଣସି ପରିବର୍ତ୍ତନ ଘଟିବ ନାହିଁ। ଏହା ହେଉଛି ପରାବିଦ୍ୟା। ଗୀତାରେ ପୁଣି ଗୋଟେ ଶ୍ଲୋକରେ କହିଛନ୍ତି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନ୍ୟନାନି ସଂଜାତି ନବାନି ଦେଇ। ବାସ ପୁରୁଣା ହେଇଗଲେ ସେ ବାସକୁ ଆମେ ବା ବସ୍ତ୍ର ଯେଭଳି ଆମେ ପିନ୍ଧୁ, ସେ ବସ୍ତ୍ରଟି ପୁରୁଣା ହେଇଗଲେ ସେ ବସ୍ତ୍ର ତ୍ୟାଗ କରି ଆମେ ଏକ ନୂତନ ବସ୍ତ୍ର ପରିଧାନ କରୁ। ସେଇଭଳି ଆତ୍ମା ଯେତେବେଳେ ଇଏ ଶରୀର ରୂପୀ ବସ୍ତ୍ରଟି ଆଉ ଅକାମୀ ହେଇଯାଏ, ଆଉ କାର୍ଯ୍ୟକ୍ଷମ ନ ହୁଏ, ସେ ସମୟରେ ଆତ୍ମା ଏଇ ବସ୍ତ୍ର ପୁରୁଣା ମାନେ ଯେଉଁ ଶରୀର ରୂପକ ବସ୍ତ୍ରକୁ ତ୍ୟାଗ କରି ପୁଣି ଏକ ନୂତନ ଶରୀରକୁ ଧାରଣ କରିବା ପାଇଁ ଅଗ୍ରସର ହେଇଯାଆନ୍ତି। ତେଣୁ ଏଇ ସ୍ୱାଧ୍ୟାୟ ବଳରେ ଆମେ ଜାଣିପାରିବା, ଅଧ୍ୟୟନ ଦ୍ୱାରା, ଗୁରୁଙ୍କ ଠାରୁ ଶ୍ରବଣ ଦ୍ୱାରା, ନବଧା ଭକ୍ତି ଦ୍ୱାରା, ନିଦିଧ୍ୟାସନ ଦ୍ୱାରା। ତେଣୁ ଆମେ ଜାଣିପାରିବା ଯେ ଆମେ ଶରୀର ନୁହଁ, ଆମେ ଆତ୍ମା। ଶରୀରର ପରିବର୍ତ୍ତନ ଘଟୁଥିଲେ ମଧ୍ୟ ଆତ୍ମାର କୌଣସି ପରିବର୍ତ୍ତନ ଘଟେ ନାହିଁ। ଏଇ କଥା ଆମର ସ୍ୱାଧ୍ୟାୟ ଦ୍ୱାରା ଆମେ ଜାଣିପାରୁ। ଯଦି ଜଣେ କୁହେ ତାହେଲେ ମୁଁ ଶରୀର ନୁହେଁ, ମୁଁ ତ ଶରୀର, ଆପଣ କହୁଛନ୍ତି ଶରୀର ନୁହେଁ। ଯଦି ତୁମେ ଶରୀର, ତାହେଲେ ତୁମର ଯେତେବେଳେ ମୃତ୍ୟୁ ହେଇଯାଉଛି, ତୁମେ କହୁନ ଯେ ମୁଁ ମୋର କାହିଁକି ମୋତେ କାହିଁ ପୋଡ଼ିବାକୁ ନେଉଛ, ମୋର ତ ମୁଁ ଶରୀର, ମୋତେ କାହିଁ ପୋଡ଼ିବା ନେଉଛ, ମୁଁ ବଞ୍ଚିଛି। କିନ୍ତୁ ସେତେବେଳେ ତୁମେ କହିପାରୁନ। ତା ଅର୍ଥ ତୁମେ ଶରୀର ନୁହଁ, ତୁମେ ଆତ୍ମା। ତେଣୁ ଏଇ ଆତ୍ମଜ୍ଞାନ ଲାଭ କରିବା ପାଇଁ ଆମକୁ ସ୍ୱାଧ୍ୟାୟର ଆବଶ୍ୟକତା ରହିଛି। ପରାବିଦ୍ୟା, ଏହା ହେଉଛି ପରାବିଦ୍ୟା। ଏହି ପରାବିଦ୍ୟାର ଆମକୁ ଯଦି ଧରି ରଖିବାକୁ ପଡ଼ିବ, ଏଇ ଶେଷ ସମୟରେ ଆମକୁ ଏଇ ଜ୍ଞାନଟିର ଆବଶ୍ୟକତା ରହିଛି। ଯଦି ଆମେ ଆକୁ ଅଭ୍ୟାସ ନ କରୁ ପ୍ରତ୍ୟେକ ଦିନ ଯେ ମୁଁ ଶରୀର ନୁହେଁ, ମୁଁ ଆତ୍ମା, ଏଇ କଥାକୁ ଆମେ ଯଦି ଅଭ୍ୟାସରେ ପରିଣତ ନ ପକାଉ, ପ୍ରତି ମୁହୂର୍ତ୍ତରେ ଆମେ ଯଦି ଏଇ ଜ୍ଞାନ ଆମ ଭିତରେ ନ ରୁହେ, ଶେଷ ସମୟରେ କ'ଣ ହେବ ନା ସେଇ ସାଂସାରିକ ମୋହ ଭାବନା ଆମ ଭିତରେ ଆସିବ। ସାଂସାରିକ ମୋହ ଆସିଲେ ଆମେ ସେଇ ସଂସାର ବିଷୟ ଚିନ୍ତା କରିବା, ଧନ ଦୌଲତ ଏହି ବିଷୟରେ ଚିନ୍ତା କରିବା। ଯେତେବେଳେ ଶରୀର ତ୍ୟାଗ କରିବା, ସେ ସମୟରେ ସେଇ ଜ୍ଞାନଟି ଆମ ଭିତରକୁ ଆସିବ। ଆଉ ସେଇ ଜ୍ଞାନଟି ଆସିଲେ ଆମକୁ ପୁଣି ବନ୍ଧନରେ ପକାଇ ପୁନର୍ଜନ୍ମକୁ ଆମକୁ ଟାଣିବ। ତେଣୁ ଆମକୁ ଯଦି ମୁକ୍ତି ଦରକାର, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ସ୍ୱାଧ୍ୟାୟ କରି ଆଉ ସେ ଜ୍ଞାନକୁ ନିଦିଧ୍ୟାସନ ଦ୍ୱାରା ସବୁବେଳେ ସ୍ମରଣ ମନନ ଆଉ ସ୍ମରଣ ଦ୍ୱାରା ତାକୁ ଆମକୁ ରଖିବାକୁ ପଡ଼ିବ। ମୁଁ ଶରୀର ନୁହେଁ, ମୁଁ ଆତ୍ମା। ଆତ୍ମା ହେଉଛି ସଚ୍ଚିତ ଆନନ୍ଦ ସ୍ୱରୂପ। ଆତ୍ମାର କେବେ ମୃତ୍ୟୁ ନାହିଁ। ଆତ୍ମା ଅଜର, ଅମର, ଅନାଦି। ତେଣୁ ଏଇ ଜ୍ଞାନକୁ, ଆତ୍ମଜ୍ଞାନକୁ ଧାରିତ କରି ରଖିବାକୁ ପଡ଼ିବ। ତେଣୁ ଯାହା ହଉ, ଆଜି ଆମେ ଏଇ ସ୍ୱାଧ୍ୟାୟ ବିଷୟ ଆଲୋଚନା କଲେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ପିଲାମାନେ ସମସ୍ତଙ୍କର ଭଲ ଥିବେ। ସମସ୍ତଙ୍କର ମଙ୍ଗଳ କାମନା କରି ଏ ବିଷୟଟିକୁ ଏଇଠି ବର୍ତ୍ତମାନ ବିରାମ ଦେବା। ନମସ୍କାର।